ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 5 ସେପ୍ଟେମ୍ବର 2024, ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଦ୍ୱିତୀୟା, ଦିବା 12 ଘଣ୍ଟା 22 ମିନିଟ ଗତେ ତୃତୀୟା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 38 ମିନିଟରୁ 7 ଘଣ୍ଟା 18 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ସକ୍ଷମ ରହିବେ। ରୋଜଗାରର ସନ୍ଧାନ ଆଜି ସମାପ୍ତ ହେବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ ଚାକିରି ପାଇଁ ଚେଷ୍ଟା କରୁଥିବା ଲୋକମାନେ ନିଶ୍ଚୟ ଚାକିରି ପାଇବେ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ଭଲ ଭାବରେ ସଂଗଠିତ ଏବଂ ବିସ୍ତାର କରିବାକୁ ଆଜି ସମର୍ଥ ହେବେ। ଏହା ବ୍ୟତୀତ ଦୁଗ୍ଧ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଭାବରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି ଏବଂ ଚାକିରି ଓ ବୃତ୍ତିରେ ଅଗ୍ରଗତି ପାଇଁ ମଧ୍ୟ ଅନେକ ସୁଯୋଗ ଆଜି ମିଳିପାରେ। ରାଜନୀତି କ୍ଷେତ୍ରରେ ସରକାରରେ ବସିଥିବା ଲୋକଙ୍କ ସହ ଆଜି ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ସୁରକ୍ଷା କ୍ଷେତ୍ରରେ ଗବେଷଣା କରୁଥିବା ଗବେଷକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ସରକାରୀ ଶକ୍ତିର ଲାଭ ମଧ୍ୟ ଆଜି ମିଳିପାରେ। ଆପଣ ନିଜ କର୍ମକ୍ଷେତ୍ରରେ ବାପାଙ୍କଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। ଏହା ସହିତ ଆଜି ଆପଣ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇବା ଦ୍ୱାରା ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି କୌଣସି ବିଦେଶ ଗସ୍ତ କରିବାର ସୁଯୋଗ ପାଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଦିନଟି ବହୁତ ଭଲରେ କଟିବ। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବେ ଏବଂ ପୁରୁଣା ଋଣ ପରିଶୋଧ କରିବାରେ ମଧ୍ୟ ଆପଣ ସଫଳ ହେବେ। ଏହା ସହିତ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଋଣର ମଧ୍ୟ ସମାଧାନ ହେବ। ପ୍ରେମ ସମ୍ବନ୍ଧରେ ଆପଣ ଆଜି କୌଣସି ଟଙ୍କା ଏବଂ ଉପହାର ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ବିଶେଷ କରି ଅଳଙ୍କାର ବ୍ୟବସାୟୀମାନେ ଆଜି ଲାଭବାନ ହେବେ। ସେୟାର, ଲଟେରୀ ଇତ୍ୟାଦିରେ ଯଦି ଆପଣ ଟଙ୍କା ବିନିଯୋଗ କରିଛନ୍ତି, ତାହେଲେ ଆଜି ଆପଣ ହଠାତ୍ ଟଙ୍କା ପାଇପାରନ୍ତି। ଯଦି କୌଣସି ଗାଡ଼ି କିଣିବାର ଯୋଜନା ଥିଲା, ଆଜି ତାହା ସଫଳ ହେବ। କିନ୍ତୁ ଆଜି ବିଳାସପୂର୍ଣ୍ଣ ଜିନିଷ କିଣାବିରେ ଆପଣଙ୍କର ବିପୁଳ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଗୁରୁତର ଅସୁସ୍ଥ ଥିବା ଲୋକମାନେ ସରକାରୀ ସାହାଯ୍ୟରେ ଭଲ ଚିକିତ୍ସା ପାଇବେ, ଯାହାଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଅସ୍ଥି ସମ୍ବନ୍ଧୀୟ ରୋଗ କିଛି ଯନ୍ତ୍ରଣା ଏବଂ ଦୁଃଖ ଦେଇପାରେ। ତେଣୁ ଆଜି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଯେଉଁମାନେ ଚିକିତ୍ସା ପାଇଁ ବିଦେଶ କିମ୍ବା ଦୂର ଦେଶକୁ ଯିବାକୁ ଚାହୁଁଥିଲେ, ସେମାନେ ଆଜି ବାହାରକୁ ଯିବାର ସୁଯୋଗ ପାଇବେ। ଆଜି ଆପଣ ଯୋଗ ବ୍ୟାୟାମ ଜାରି ରଖନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜି ପାରିବାରିକ ଜୀବନରେ ଆନନ୍ଦ ଏବଂ ସନ୍ତୋଷ ରହିବ। ଏହା ସହିତ ଘର ଭିତରେ ଏବଂ ବାହାରେ ମଧ୍ୟ ଆପଣ ସୁଖ ଶାନ୍ତି ପାଇବେ। ସମାଜରେ କରୁଥିବା ସାମାଜିକ କାର୍ଯ୍ୟ ପାଇଁ ଆଜି ଆପଣ ସମ୍ମାନ ପାଇବେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଆପଣ ପରସ୍ପରର ଭାବନାକୁ ସମ୍ମାନ ଦେବେ, ଯେଉଁଥିପାଇଁ ଆଜି ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ ଏବଂ ଦିନଟି ଅତି ସୁଖରେ କଟିବ।
ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ଅରଖ ଫୁଲ ଏବଂ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ଥିବା ସମସ୍ୟା ଦୂର ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳ ହେବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।